Hello, welcome to Patai Logician. ମୁଁ ପଟାଇ ସାର୍। ଦେଖନ୍ତୁ, ଆଜି ଆଲୋଚନା କରିବି +2 ସେକେଣ୍ଡ ଇୟର ଲଜିକ୍, ଯେଉଁଥିରେ କି ଆଲୋଚନା କରା Mill's method of experimental method, ଯେଉଁଥିରେ ଆମେ ଆଲୋଚନା କରୁଛୁ ମେଥଡ଼ ଅଫ୍ ଏଗ୍ରିମେଣ୍ଟ ଆଲୋଚନା ହେଇଛି, ମେଥଡ଼ ଅଫ୍ ଡିଫରେନ୍ସ ମଧ୍ୟ ଆଲୋଚନା ହେଇଛି। ଆଜି ଜଏଣ୍ଟ ମେଥଡ଼ ଆଲୋଚନା କରିବା, method of agreement and method of difference joint method ଆଲୋଚନା କରିବା। ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆପଣମାନେ ନିଶ୍ଚିତ ଏଥିରେ କ୍ୱେଶ୍ଚନ୍ ପାଇବେ। ବାସ୍, ଆପଣଙ୍କ କାମ ଟିକେ ଧ୍ୟାନ ସହିତ ଶୁଣିବେ ଏବଂ ସୁନ୍ଦର ଭାବେ ବୁଝା ହେବ। ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ କରିବେ, ସାଙ୍ଗମାନେ ସେୟାର କରିବେ, PDF ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ। ତ ଚାଲନ୍ତୁ ଡିସ୍କସ୍ କରିବା ଆଜିର ଭିଡ଼ିଓ ମିଲ୍ସଙ୍କ method of agreement and difference। ଏଇଟା ହେଉଛି କ'ଣ ନା the joint method of agreement and difference, ମାନେ ସଂଯୁକ୍ତ ପଦ୍ଧତି। ମତଲବ ଏଠି ଏଗ୍ରିମେଣ୍ଟ ବି ରହିବ, ଡିଫରେନ୍ସ ବି ରହିବ। ଏଗ୍ରିମେଣ୍ଟ ୱାନ୍ ଟୁ ଏଠି ମିଶି ଯାଇଛନ୍ତି। ଦେଖନ୍ତୁ, ମେଥଡ଼ ଅଫ୍ ଏଗ୍ରିମେଣ୍ଟ ହେଲା ଆପଣଙ୍କର ଏଲିମିନେସନ୍ ରୁଲ୍ର ୱାନ୍, ଡିଫରେନ୍ସ ହେଲା ଏଲିମିନେସନ୍ ଟୁ ହେଲା। ଏବଂ ତିନି ନମ୍ବର, ଟୋଟାଲ୍ ଏଲିମିନେସନ୍ ତିନିଟା ଥିଲା, ତିନି ନମ୍ବର ହେଉଛି ଆପଣ କନକମିଟାଣ୍ଟ ଭେରିଏସନ୍। ଏ ଦୁଇଟା ହିଁ ଏଠି ଆପ୍ଲାଏ ହେଇଛି, ରୁଲ୍ ନମ୍ବର ୱାନ୍ ଏବଂ ରୁଲ୍ ନମ୍ବର ଟୁ। ଅର୍ଥାତ୍ ଆପଣଙ୍କର elimination rule one, elimination rule two ଏଠି ଆପ୍ଲାଏ ହେଇଛି method of agreement and difference। Agreement ମାନେ ଆପଣ ବୁଝିଥିଲେ, କମନ୍ ଜିନିଷ ବାହାର କରୁଥିଲେ। ଡିଫରେନ୍ସ ହେଲା ଆମେ ଦେଖୁଥିଲେ କ'ଣ ଯେ ରହିଲେ କ'ଣ ହେଉଛି, ନ ରହିଲେ କ'ଣ ହେଉଛି, ସେଇ ଜିନିଷ ଆମେ ଦେଖିଥିଲେ। ଆଗେ ଏହା ଡେଫିନେସନଟା ବୁଝିବା। If two or more instance in which the phenomena occurs have only one circumstance in common, ଗୋଟେ କମନ୍ ଥିବ, while two or more instance in which it does not occur have nothing in the common, save the absence of the circumstance, the circumstance in which alone two set of instance differ in effect or the cause or the indivisible part of the cause of the phenomenon। ଅର୍ଥାତ୍ ଇଏ ଆପଣଙ୍କ ଏଗ୍ରିମେଣ୍ଟର ଏବଂ ଡିଫରେନ୍ସର ଦୁଇଟା ଯାକ ରୁଲ୍କୁ ଏଠି ମିଶି ଦେଇଛି, ବୁଝିପାରିଲେ? ଏକ୍ଜାମ୍ପଲ୍ ଦେଖିବେ, ଏକା ସହଜରେ ବୁଝିବ ହେଲା। ଆପଣ ଡେଫିନେସନ୍କୁ ବେଶୀ ବ୍ରେନ୍ ଖଟିବା ଆବଶ୍ୟକ ନାହିଁ, ଆପଣଙ୍କର ଏଠି ଏକ୍ଜାମ୍ପଲ୍ ବେଶୀ ଇମ୍ପୋର୍ଟାଣ୍ଟ। ତଥାପି ଆପଣ ଜାଣିଥିଲେ ସହଜ। In the instance where the malaria fever occurs, ଗୋଟେ ଜାଗାରେ ଗୋଟେ ଉଦାହରଣ, ମ୍ୟାଲେରିଆ ଫିଭର ଯେଉଁଠି ହେଉଛି, the patient are bitten by the Anopheles mosquito। Patient mosquito ଦ୍ୱାରା କାମୁଡ଼ିଛନ୍ତି, ମସ୍କୁଟୋ ସବୁ ଆନୋଫିଲିସ୍ ମଶା କାମୁଡ଼ିଛନ୍ତି। But in the instance where the malaria fever does not occur, ଯେଉଁଠି ହୁଏ ନାହିଁ, ସେଠି କ'ଣ ହେଉଛି ନା the patient are not seen the bitten by the Anopheles mosquito। ସେଠି ଯେଉଁଠି ଆମେ ଦେଖୁଛେ ଯେ ମ୍ୟାଲେରିଆ ଜ୍ୱର ହେଉଛି, ସେଠି ମସ୍କୁଟୋ କାମୁଡ଼ୁଛନ୍ତି। ଯେଉଁଠି ମ୍ୟାଲେରିଆ ଜ୍ୱର ନାହିଁ, ସେ ଲୋକମାନେ ମସ୍କୁଟୋ କାମୁଡ଼ି ନାହିଁ, ଆନୋଫିଲିସ୍ ମଶା କାମୁଡ଼ି ନାହିଁ। Hence the bite of the Anopheles mosquito is the cause of the malaria fever। ଆମେ ଜାଣିଲେ କ'ଣ ଯେ ମଶା କାମୁଡ଼ିବା ହିଁ ତାର। ତେଣୁ ଆଗେ ରହିବାର କ'ଣ ହେଉଛି, ନ ରହିବାରେ କ'ଣ ହେଉଛି। ଦେଖ, ଡିଫରେନ୍ସ ଭଳିଆ ଆପଣ ଲାଗୁଛି ଏଇଟା, ମେଥଡ଼ ଅଫ୍ ଡିଫରେନ୍ସ ସହିତ ଆପଣଙ୍କୁ ଟିକେ ମ୍ୟାଚ୍ କଲା ଭଳିଆ ଲାଗିବ ହେଲା। ଯେ ଗୋଟେ ହେଲା ଆଗେ କମନ୍ ଜିନିଷ କ'ଣ ଅଛି। କମନ୍ ଜିନିଷ ମତଲବ ଆଗେ ଦେଖିବ କମନ୍ କ'ଣ ହେଉଛି, ଏଇ ଜିନିଷ ହେଲା ପରେ କ'ଣ ହେଉଛି, ଏଇ ଜିନିଷ ନ ହେଲା ପରେ କ'ଣ ହେଉଛି। ଏଇଟା ହେଲା କଥା, ଆଉ କିଛି ନାହିଁ, ବୁଝିପାରୁଛନ୍ତି ତ? ହେଲେ ଯେ ମ୍ୟାଲେରିଆ ଜ୍ୱର ହେବାର କାରଣ କ'ଣ ନା ମ୍ୟାଲେରିଆ ଜ୍ୱର ଯଦି ଆମେ ଫାଇଣ୍ଡ ଆଉଟ୍ କରିବା ପାଇଁ ଚାହିଁଲେ, ତାହେଲେ ଯେମିତି ଦେଖନ୍ତୁ, ଏଗ୍ରିମେଣ୍ଟର ଏଠି ଯଦି ଆପଣ କନଫ୍ୟୁଜନ୍ ଆଉଟ୍ ମୁଁ କହୁଛି, ମ୍ୟାଲେରିଆ ଜ୍ୱର ଜଣକୁ ହେଇଛି ମାନେ ଆମେ ଏଗ୍ରିମେଣ୍ଟର କ'ଣ କରିଥିଲେ ନା 10ଟା ଲୋକ ଆମେ ଚେକ୍ କରୁଥିଲେ, 10ଟା କଜ୍କୁ ଆମେ ଦେଖୁଥିଲେ। ଗୋଟେ ଧର ଏକୁ ଜ୍ୱର ହେଇଛି, ବିକୁ ଜ୍ୱର ହେଇଛି, ସିକୁ ଜ୍ୱର ହେଇଛି। ତ ଏଇଟା ଏଗ୍ରିମେଣ୍ଟ କଥା କହୁଛୁ। ଏ କତିରେ ବି ଦେଖା ହେଲା, ସେ ପୋଖରୀ ଫୋଖରୀ ଗାଧେ କିମ୍ବା ଖରାପ ଖାଦ୍ୟ ଖାଏ। ବି କତିର କିଏ ମାନେ ଅପରିଷ୍କାର ଜାଗାରେ ରୁହେ। ସି କତିର ବହୁତ ବର୍ଷାରେ ଓଦା ହେଇଛି। ଏ ସମସ୍ତଙ୍କୁ ଜ୍ୱର ହେଇଯାଇଛି। ଏବଂ ଏ ସମସ୍ତ କ୍ଷେତ୍ରରେ ଆମେ ଦେଖିଲେ କମନ୍ ଜିନିଷ କ'ଣ? ଏମାନେ ସବୁ ଗୋଟେ ଏରିଆ ଲୋକ ଏବଂ ସେଠି ମାନେ ଯେଉଁ ମାଇ ଆନୋଫିଲିସ୍ ମଶା ସବୁ ସେଠି ଅଛନ୍ତି। ସବୁଆଡ଼େ ମାଇ ଆନୋଫିଲିସ୍ ମଶା ଅଛନ୍ତି। ଏ ପାଖରେ ବି ଅଛି, ବି ପାଖରେ ଅଛି, ସି ପାଖରେ ଅଛି। ଇଏ ଗାଧଉଥିଲା, ଇଏ ବେଶୀ ଗାଧେ, କିଏ କମ୍ ଗାଧେ, କିଏ ବର୍ଷାରେ ଓଦା ହେଇଛି, କିଏ ଥଣ୍ଡା ପାଗ ରହୁଛି, କିଏ ଅପରିଷ୍କାର ପାଣିପତ୍ର ପିଇଛି, ସେ ସବୁ ପାଇଁ ଅଛି, ସମସ୍ତଙ୍କର ହେଇଛି। ୟାଙ୍କର ସବୁ ଡିଫରେଣ୍ଟ ଡିଫରେଣ୍ଟ କଥା ହେଇଛି। କିନ୍ତୁ କମନ୍ ୟାଙ୍କ ଭିତରେ କ'ଣ ଥିଲା? କମନ୍ ଥିଲା ୟାଙ୍କ ଭିତରେ କ'ଣ ନା ଏହାର ସମସ୍ତେ ମାଇ ଆନୋଫିଲିସ୍ ମଶା ଏରିଆ, ଯେଉଁଠିକି ମଶା ଏରିଆ, ସେଇ ଅଞ୍ଚଳରେ ସେମାନେ ରୁହନ୍ତି, ବିନା ମଶା ଟାଙ୍ଗି ରୁହନ୍ତି, ଶୁଅନ୍ତି, ଯାହାଫଳରେ କି ଜ୍ୱର ହେଇଛି। ତାହେଲେ ଏଇଟା ହେଲା ମେଥଡ଼ ଅଫ୍ ଏଗ୍ରିମେଣ୍ଟ ଚାଲିଗଲା। ତାହେଲେ ମେଥଡ଼ ଅଫ୍ ଏଗ୍ରିମେଣ୍ଟ ପାଇଗଲେ। ଡିଫରେନ୍ସ କ'ଣ ନା ଏଇ ଯେଉଁ ଏ ବି ସି ଆଉ ଚାରିଟା ଲୋକ ଦେଖିଲେ, ସିଏ ହେଲା ଡି ଇ ଏଫ୍। ଏ ତିନିଟା ଲୋକ ଧର ଦେଖିଲେ, ସେଠି ତିନିଟା, ଏଠି ତିନିଟା ଦେଖିଲେ। ଏ ତିନିଟା ଲୋକ କ'ଣ କରୁଛନ୍ତି? ଏ ତିନିଟା ଲୋକ ବି ଜ୍ୱର ହେଇଛି। ଏ ତିନିଟା ଲୋକ ଯଦି ଜ୍ୱର ହେଇଛି, ଏ ଲୋକମାନଙ୍କ ଦେଖିଲେ ନା ଏମାନେ ମାନେ ଏ ଜ୍ୱର ହୋଇନାହିଁ ୟାଙ୍କୁ, ସରି, ୟାଙ୍କୁ ଜ୍ୱର ହୋଇନାହିଁ। ଏମାନଙ୍କୁ ଜ୍ୱର କାହିଁକି ହେଇନି ନା ଏମାନେ ବି ସେଇ ଜିନିଷ କରିଛନ୍ତି ବା ଅର୍ଥାତ୍ କିଏ ଓଦା ବି ହେଇଛି, ଟିକେ ଇଏ ହେଇଛି, ସବୁ କିଛି କରିଛନ୍ତି, ଫିର୍ ବି ୟାଙ୍କୁ ଜ୍ୱର ହେଇନି। ଜ୍ୱର ହେଇନି କାହିଁକି ନା ଏମାନେ ସେ ମ୍ୟାଲେରିଆର ଅଞ୍ଚଳରେ ନାହାନ୍ତି। ଏମାନେ ଧରାଯାଉ ଏମାନେ କ'ଣ ଏ ମ୍ୟାଲେରିଆ ଅଞ୍ଚଳର ନାହାନ୍ତି। ଏମାନେ କ'ଣ କରିଛନ୍ତି ନା ଏ ମ୍ୟାଲେରିଆ ଅଞ୍ଚଳରେ ନାହାନ୍ତି। ତେଣୁ ଏମାନଙ୍କ କଥା ହେଲା ଡିଫରେନ୍ସ ଆସିଗଲା ଯେ ଏମାନେ ନାହାନ୍ତି ପାଇଁ ୟାକୁ ହେଲାନି, ଏମାନେ ଯେହେତୁ ୟାଙ୍କ ଭିତରେ କମନ୍ ଥିଲା ପାଇଁ ହେଇଗଲା। ତେଣୁ ଏ ଜିନିଷ ଭିତରେ ଆମେ ଦେଖିଲେ ମାଇ ଆନୋଫିଲିସ୍ ମଶା ହିଁ ଏଠି ଆମର ରେସ୍ପନ୍ସିବଲ୍ ଫର୍ ମ୍ୟାଲେରିଆ ଜର। ଜାଣିପାରିଲେ ତ? ଏଇଟା ହେଲା କ'ଣ joint method of agreement and difference. Example ଦେଖିବେ ଭଲ କି ଦିମାଗ ସହକାରେ ଏକ୍ଜାମ୍ପଲ୍ ଦେଖିବେ, ନହେଲେ ଆପଣ କନଫ୍ୟୁଜନ୍ କରିବେ, ହେଲା। ତ ୟା କ୍ୟାରେକ୍ଟରିଷ୍ଟିକ୍ କ'ଣ ରହୁଛି? ମୁଖ୍ୟ କ୍ୟାରେକ୍ଟରିଷ୍ଟିକ୍ କ'ଣ ରହୁଛି ନା ଇଏ ରହୁଛି କ'ଣ? It is method of double agreement. ମୁଁ କହିଥିଲି ଏଟା ସେଠି ସିଙ୍ଗଲ ଏଗ୍ରିମେଣ୍ଟ ଥିଲା, ସିଙ୍ଗଲ ଏଗ୍ରିମେଣ୍ଟ ଥିଲା ଫାର୍ଷ୍ଟଟାରେ, ଏଟା ଡବଲ୍ ଏଗ୍ରିମେଣ୍ଟ ହେଲା। ଡବଲ୍ ଏଗ୍ରିମେଣ୍ଟ ବୁଝିପାରୁଛନ୍ତି ତ? ଡବଲ୍ ଏଗ୍ରିମେଣ୍ଟ ଏଠି କୁହାଯାଉଛି। ଆଉ କ'ଣ କହୁଛୁ ନା it is method of observation. ଇଏ ହେଲା ମେଥଡ଼ ଅଫ୍ ଅବଜରଭେସନ୍ ରହୁଥିଲା, ଯେଟା ଆପଣଙ୍କର ଏଗ୍ରିମେଣ୍ଟ କତିର ମେଥଡ଼ ଅଫ୍ ଅବଜରଭେସନ୍ ଥିଲା, କିନ୍ତୁ ଆପଣଙ୍କର ଡିଫରେନ୍ସ କତିର ମେଥଡ଼ ଅଫ୍ ଏକ୍ସପେରିମେଣ୍ଟ ଥିଲା। ମନେ ରଖିବେ, ଡିଫରେନ୍ସ ଯେଉଁ ଦେଖିଲେ, ମେଥଡ଼ ଅଫ୍ ଡିଫରେନ୍ସ ଯେଟା ଦେଖୁଥିଲା ମିଲ୍କର, ସେଟା ହେଲା ଏକ୍ସପେରିମେଣ୍ଟ କହୁଥିଲା, ମେଥଡ଼ ଅଫ୍ ଏକ୍ସପେରିମେଣ୍ଟ। ଆଉ ଏଗ୍ରିମେଣ୍ଟ ଆଉ ଜଏଣ୍ଟ ମେଥଡ଼ଟା ଅବଜରଭେସନ୍ ଭିତରେ ଯାଉଛି। It is method of proof ହେଲା। It is method of proof. ଏ ତିନିଟା ଇମ୍ପୋର୍ଟାଣ୍ଟ ଅଛି। ଡବଲ୍ ଏଗ୍ରିମେଣ୍ଟ ଏଠି ରହୁଛି, ମାନେ ସେ କହିଲା ଡବଲ୍ ଆପ୍ଲିକେସନ୍ ହେଉଛି ମେଥଡ଼। ଯେହେତୁ ଏଠି ଏଗ୍ରିମେଣ୍ଟର ଡବଲ୍ ଆପ୍ଲିକେସନ୍, ତେଣୁ ଡବଲ୍ ଏଗ୍ରିମେଣ୍ଟ ଏହା କହୁଛୁ ନା ଏଠି କ'ଣ କରାଯାଉଛୁ ନା ଏହା ମେଥଡ଼ ଅଫ୍ ଏଗ୍ରିମେଣ୍ଟ ଡବଲ୍, ଆପଣ ନାଁ ଜାଣିଯିବେ। Joint method of agreement ଆଉ ଡିଫରେନ୍ସକୁ ଡବଲ୍ ମେଥଡ଼ କୁହାହେଲା, ହେଲା। ସିଙ୍ଗଲ ମେଥଡ଼ଟା କେବଳ ମନେ ରଖିବେ। ଏଗ୍ରିମେଣ୍ଟ ହେଉଛି ସିଙ୍ଗଲ, ମାନେ ଏଗ୍ରିମେଣ୍ଟ ଅଫ୍ ମେଥଡ଼କୁ ହେଲା, ମାନେ ମେଥଡ଼ ଅଫ୍ ଏଗ୍ରିମେଣ୍ଟକୁ ହେଲା ସିଙ୍ଗଲ ଏଗ୍ରିମେଣ୍ଟ କୁହାହେଲା ଏବଂ ସିଙ୍ଗଲ ଡିଫରେନ୍ସ ହେଲା ମେଥଡ଼ ଅଫ୍ ଡିଫରେନ୍ସ କୁହାହେଲା। ତାପରେ ଦେଖିବା ଆମେ ଏହାର କ'ଣ ନା ଆପଣଙ୍କ ଆଡ଼ଭାଣ୍ଟେଜ୍ ଆଉ ଡିସଆଡ଼ଭାଣ୍ଟେଜ୍। ଆଡ଼ଭାଣ୍ଟେଜ୍ କ'ଣ ରହୁଛି ନା ଯେହେତୁ ଏଟା ଡବଲ୍ ଏରିଆ, ମାନେ ଦୁଇଟା ଜିନିଷ ରହୁଛି, ଏଗ୍ରିମେଣ୍ଟ ଆଉ ଡିଫରେନ୍ସ ରହୁଛି, it has wide range of application. ଏଟା ଏହାର ରେଞ୍ଜଟା ଅଧିକ ରହୁଛି, ହେଲା। ଏହାର ରେଜଲ୍ଟ କ'ଣ? Result is more reliable and dependable. କାହିଁକିନା ଏଟା ଦୁଇଟା ଜିନିଷ ରହୁଛି, ଆପଣ ମାନେ ଏଗ୍ରିମେଣ୍ଟରେ ବି ଦେଖାଉଛି ଏବଂ ଡିଫରେନ୍ସରେ ଦେଖାଉଛି, ଦୁଇଟା ଯାକ ଜିନିଷ ଦେଖିକି ଏଠି ରେଜଲ୍ଟ କାଢ଼ାଉଛି, ମାନେ ଏହାର ରିଲାଏବଲ୍ ହେବ ଏବଂ ଡିପେଣ୍ଡେବଲ୍ ହେବ। ତାପରେ 3 ନମ୍ବର କ'ଣ କହୁଛୁ? It is much better than the method of difference. Difference ଠାରୁ ଏଟା ଆହୁରି ଭଲ ହେଲା। ଡିଫରେନ୍ସ ଟୁ ଏଟା ଭଲ, ନିଶ୍ଚିତ ଏଟା ଭଲ ହେବ, କାହିଁକିନା ଏଗ୍ରିମେଣ୍ଟ ସେଠି ଥିଲା, ଡିଫରେନ୍ସ ଗୋଟେ ଥିଲା, ଏଗ୍ରିମେଣ୍ଟ ଥିଲା, ଏ ଦୁଇଟା ମିଶିଯିବାକୁ ଏହାର ଡିଫରେନ୍ସ ଟୁ ଅଧିକା ହେଉଛି, ଭଲ ହେଉଛି। ଡିଫରେନ୍ସ ମେଥଡ଼ ଡିଫରେନ୍ସ ଟୁ ଏଟା ଭଲ। It is free from the defect arising out of the plurality of cause. ଏଠି ଗୋଟେ କଥା ବଢ଼ିଆ କଥା କହିଲା ଯେ ପ୍ଲୁରାଲିଟି ଅଫ୍ କଜ୍ରୁ ଏଠି ଫ୍ରି ହେଇଯିବ, ପ୍ଲୁରାଲିଟି ଅଫ୍ କଜ୍ରୁ ଏଠି ଫ୍ରି ହେଇପାରୁଛି। ଏଇଟା ଗୋଟେ ଭଲ ଜିନିଷ ଦେଖିଛି, ହେଲା। ସବୁଠାରେ ପ୍ଲୁରାଲିଟି ଅଫ୍ କଜ୍ ଏଠି ଫେସ୍ କରୁଥିଲେ, ଦୁଇଟା ଜାଗାର କନଫ୍ୟୁଜନ୍ ହେଉଥିଲା ଯେ ଏରାଇଜିଂ କରୁଥିଲେ, ଫେଲ୍ସ କରୁଥିଲା, ଏଠି କିନ୍ତୁ ଇଏ ଫ୍ରି ହେଇପାରିବ ଏଠି, ହେଲା। ଆଉ ଗୋଟେ କ'ଣ? ଆଉ ଗୋଟେ ହେଲା କ'ଣ? ଡିସଆଡ଼ଭାଣ୍ଟେଜ୍। ଡିସଆଡ଼ଭାଣ୍ଟେଜ୍ କ'ଣ ଦେଖିବା ନା this method is not totally free from the difficulty arising out of the plurality of cause. ଏଇ ଦେଖ, ଆଉ ଥରେ କହିଲା ଇଏ ଯେ ଟୋଟାଲି ଫ୍ରି ନୁହେଁ, ସେ ଖାଲି ଅଳ୍ପ ସ୍ୱଳ୍ପ ଫ୍ରି, ତେଣୁ ଏଟାକୁ ଆପଣ ଧରିବେନି, ହେଲା। ତେଣୁ ଇଏ ଆଉ ଥରେ ଡିସଆଡ଼ଭାଣ୍ଟେଜ୍ କହିଛି, ଟୋଟାଲି ଏଠି ଫ୍ରି ନୁହେଁ, ଯେ ପୁରା ସମ୍ପୂର୍ଣ୍ଣ ଫ୍ରି ହେବ ନାହିଁ, ଯାହା ହଉ ଟିକେ ରହିଯିବ ଏଠି ସେ କହୁଛି। ତାହେଲେ ଏଟାକୁ ଆମେ ବାଦ କରିବା, ଏହା ରହିବ ଟିକେ। ତ it does not enable us to distinguish cause and from the coexistence. Cause ଆଉ କୋଏକ୍ଜିଷ୍ଟାନ୍ସରୁ ଏଠି ଡିଫରେନ୍ସ ଆମେ କାଢ଼ିପାରିବୁ ନାହିଁ। ଆହୁରି ଏଠି କ'ଣ? It is not useful in the case of intermixture of effect. ଏଗୁଡ଼ା ସବୁ ମନେ ରଖିବେ, ଏଗୁଡ଼ା ସବୁ ସବୁଥିରେ ଅଛି। ଏ ଇଣ୍ଟରମିକ୍ସଚର ଅଫ୍ ଇଫେକ୍ଟ ଆପଣ ପଢ଼ା ହେଇଛି, ଦେଖିବେ। ଇଣ୍ଟରମିକ୍ସଚର ଇଫେକ୍ଟ ମାନେ ଇଫେକ୍ଟ ମିଶିଗଲେ ସେଠି ଆପଣ ମଧ୍ୟ ଇଏ ୟୁଜଫୁଲ୍ ହେବନି ଏଇ ମେଥଡ଼ଟା। ଆଉ କଜ୍ ଆଉ କଣ୍ଡିସନ୍ କୋଏକ୍ଜିଷ୍ଟାନ୍ସ, ଯେମିତି ଆପଣ ଲାଇଟ୍ ଆଉ ଥଣ୍ଡର ଅଛି, ସେଠି ଆପଣ ମାନେ କଜ୍କୁ ଫାଇଣ୍ଡ ଆଉଟ୍ କରିବା କଷ୍ଟ ହେଇଯିବ, ହେଲା। ମାନେ ଥଣ୍ଡର ଆସିଲା ପରେ ଲାଇଟ୍, ମାନେ ଲାଇଟ୍ଟା ଆଗେ ଆମେ ଦେଖୁଛେ, ତାପରେ ଆପଣଙ୍କର ଘଡ଼ଘଡ଼ି ହେଉଛି। କିନ୍ତୁ ଆପଣ ଏଠି କଜ୍ କେବେ ଭାବିବେନି ଯେ ଘଡ଼ଘଡ଼ିଟା ହିଁ ଆପଣଙ୍କର ମାନେ ଲାଇଟିଂର ପରେ ଘଡ଼ଘଡ଼ି କାରଣ। ତେଣୁ ଏ କାରଣ ଆମେ ଖୋଜିବା ଦ୍ୱାରା ଆମର ଭୁଲ ହେଇଯାଉଛି। ତେଣୁ କୋଏକ୍ଜିଷ୍ଟାନ୍ସ ଦେଖନ୍ତୁ, ହଁ ନା ଲାଇଟ୍ ସାଥିରେ ସବୁବେଳେ ଥଣ୍ଡର, ଥଣ୍ଡର ମାନେ କ'ଣ? ଘଡ଼ଘଡ଼ି ଏବଂ ଲାଇଟିଂଟା ଦୁଇଟା ଯାକ ଆପଣ ଏଟ୍ ଏ ଟାଇମ୍ ସବୁ ହୁଏ ନା, ତେଣୁ କୋଏକ୍ଜିଷ୍ଟାନ୍ସ ଦୁଇ ଜଣ ଯାକ ଥାନ୍ତି। କିନ୍ତୁ ସେଇ ସମୟରେ ଯଦି ଆମେ ଲାଇଟିଂର କାରଣ ଆମେ ଥଣ୍ଡର ଧରିଦେବା ବା ଥଣ୍ଡର କାରଣ ଲାଇଟିଂ କରିଦେବା, ସେଇଟା ଆମର ରଙ୍ଗ ହେଇଯିବ, ବୁଝିପାରିଲେ? ତେଣୁ କଜ୍ ଆଉ କଜେସନ୍କୁ ଆମେ ଏଠି ଡିଷ୍ଟିଂଗୁଇସ୍ କରିବା କନଫ୍ୟୁଜନ୍ ହେଇଯିବ ଏଇ ଜାଗାରେ ଡିଫରେନ୍ସ ଯେତେବେଳେ ଚେକ୍ କରିବା, ହେଲା। ମେଥଡ଼ ଅଫ୍ ଏଗ୍ରିମେଣ୍ଟ ଆଉ ଜଏଣ୍ଟ ମେଥଡ଼ ଆଉ ଏଗ୍ରିମେଣ୍ଟକୁ ୟୁଜ୍ କରିବା ଯେତେବେଳେ ଡିଫରେନ୍ସ ଆଉ joint agreement of method, method of agreement ଆଉ ମେଥଡ଼ ଅଫ୍ ଡିଫରେନ୍ସକୁ ଯଦି ଆମେ ଆପ୍ଲାଏ କରିବା। ତାପରେ it does not enable to distinguish cause from condition. Cause ଆଉ କଣ୍ଡିସନ୍ ମଧ୍ୟ ଡିଫରେନ୍ସ କରିବା କଷ୍ଟ ହେଇଗଲା। ଆଉ it is inapplicable in cause permanent cause. ଏଟା ସେ ପରମାନେଣ୍ଟ କଜ୍ କରିବେ ଇନ୍ଆପ୍ଲିକେବଲ୍। ତାହେଲେ ଏଇ ଯେଉଁ ଡିସଆଡ଼ଭାଣ୍ଟେଜ୍ ଗୁଡ଼ା ପାଖାପାଖି ସମସ୍ତଙ୍କର ସମାନ ଅଛି, ହେଲା। ତିନିଟା ଯାକ ଯେଉଁ ପଢ଼ିଲି, agreement, method of agreement, method of difference, method of joint method of agreement and difference, ଏ ତିନିଟା ଯାକର କ୍ଷେତ୍ର ପରମାନେଣ୍ଟ କଜ୍ କ୍ଷେତ୍ରରେ ଆପ୍ଲାଏ ହେଇପାରିବନି, କଜ୍ ଆଣ୍ଡ କଣ୍ଡିସନ୍ ଡିଫରେନ୍ସ ଦେଖିପାରିବେନି, ଇଣ୍ଟରମିକ୍ସଚର ଅଫ୍ ଇଫେକ୍ଟକୁ ସଲ୍ଭ କରିପାରିବନି। ତାପରେ ଆପଣଙ୍କର କଜ୍ ଆଣ୍ଡ କୋଏକ୍ଜିଷ୍ଟେନ୍ସ କ୍ଷେତ୍ର ଆପ୍ଲାଏ ହେଇପାରିବନି, ଡିଷ୍ଟିଂଗୁଇସ୍ କରିପାରିବନି, ଆଉ ପ୍ଲୁରାଲିଟି ଅଫ୍ କଜ୍କୁ ମଧ୍ୟ ଫ୍ରି ହେଇପାରିବ ନାହିଁ। ଏଗୁଡ଼ା ସବୁଗୁଡ଼ା ରହୁଛି ଆପଣଙ୍କ ସମାନ ରହୁଛି, ଠିକ୍ ହେଲା। ଏ ଥିଲା କ'ଣ joint method of agreement and difference ଥିଲା। ବହୁତ ସୁନ୍ଦର ଭାବେ ଆପଣଙ୍କର ଏଇଟା ବୁଝା ହେଲା। ତେଣୁ ଆପଣମାନେ ଠିକ୍ ଠିକ୍ ଠାକ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thanks for watching, thank you.